ଖେଳୁଛନ୍ତି ପୁରା। ଇଏ ହେଉଛି ଗୋଟେ ସୁନ୍ଦର ଭାବରେ ଦେଖନ୍ତୁ କେରଳାର ଘର। ଆଉ ଏଠି ସୁନ୍ଦର ଭାବରେ ଛୁଆମାନେ ଖେଳୁଛନ୍ତି। ସୁନ୍ଦର ସା ଘର। ସେପଟେ ବି ଦେଖନ୍ତୁ ଗୋଟେ ଅଛି। ଏମିତି କେରଳର ସୁନ୍ଦର ସୁନ୍ଦର ମାନେ ହେଉଛି ଗାଁ ଗହଳି ଦୃଶ୍ୟ। ଜୟ ଜଗନ୍ନାଥ, ଜୟ ଜୁହାର। ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ବହୁତ ଭଲରେ ଥିବେ। ଜଗନ୍ନାଥ ନିହାତି ଆପଣମାନଙ୍କୁ ଘଣ୍ଟ ଘୋଡ଼ାରେ ରଖିଥାନ୍ତୁ। ଆମେ ପଛେ ଖରାପରେ ଥାଉ, କିନ୍ତୁ ସବୁବେଳେ ଭଗବାନଙ୍କୁ ଡାକୁଛି ଆଉ ଜଗନ୍ନାଥଙ୍କୁ ଡାକୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଭଲ ସବୁବେଳେ ହସ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ମୁଁ କେରଲା ଫାଇନାଲ୍ ବୁଲିବି। କେଉଁଥିରେ ବୁଲିବି ନା, ଦେଖନ୍ତୁ ସାଇକେଲ ଧରିଛି ଫାଇନାଲ୍। ଇଏ ସାଇକେଲ, ଆଉ ସାଇକେଲରେ ଆଜି ମୁଁ କେରଳ ପୁରା ଟ୍ରାଭେଲିଂ କରିବି। ନା ଟୋଟାଲ୍ ତ କେରଳ ବୁଲି ପାରିବିନି, କିଛି ଗାଁ ଗହଳି ଦୃଶ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ବାହାରେ ନିହାତି ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଫାଇନାଲି ଦେଖନ୍ତୁ ମୁଁ ଚାଲିଲି ପୁରା। ଦେଖନ୍ତୁ ଭ୍ୟୁଜ୍ ବହୁତ ହି ସୁନ୍ଦର ଆଉ ବହୁତ ହି ବଢ଼ିଆ। ଇଏ ଦେଖନ୍ତୁ, ମୁଁ ସାଇକେଲ ବର୍ତ୍ତମାନ ବାହାରିଲି। ଆଉ ଗୋଟେ ହାତରେ ସାଇକେଲ ଚଲାଉଛି, ଆଉ ଗୋଟେ ହାତରେ ମୋବାଇଲ ଧରିଛି। ତ ଚାଲନ୍ତୁ, ଆଉ ମୋ ପଛପଟେ ଦୃଶ୍ୟ ଦେଖନ୍ତୁ କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ଖରା ବି ଆଜି ବହୁତ ଦିନ ପରେ ଖରା କାଟିଛି ହେଉଛି। ଦେଖନ୍ତୁ, ଆଉ ଏଠି ଗୋଟେ ନାଳଟେ ବି ବୋହି ଯାଇଛି, ନାଳଟେ ଯାଇଛି। ଆଉ ସେ ନାଳ କେନାଲ ହୁଡ଼ା ହୁଡ଼ାରେ ମୁଁ ଚାଲିଛି। ଆଉ ଦେଖନ୍ତୁ ଏସବୁ ଦୃଶ୍ୟ। ଆଉ ଦେଖନ୍ତୁ ଏଠି କଦଳୀ, ପୁରା କଦଳୀ, ମାନେ କଦଳୀଟାକୁ କ'ଣ କହନ୍ତି ମାଲୟାଳରେ ଜାଣି ତ ନଥିବେ ଆପଣମାନେ, କିନ୍ତୁ କଦଳୀଟାକୁ ଦେଖନ୍ତୁ ଏଠି କେରଳୀୟ ଭାଷା ଗୁଡ଼ାକ, ଏ ଯେଉଁ କେରଳର ଭାଷା ଗୁଡ଼ାକ ଟିକେ ଆମ ଓଡ଼ିଆ ଭାଷାରେ ପୁରା ଅଖାଡ଼ୁଆ ଲାଗିବ। ଓଡ଼ିଆରେ ପୁରା ଏକଦମ ଅଭଦ୍ର ଭାଷା ଭଳିଆ। ଅଭଦ୍ର କହିଲେ ଏଠି କେରଳ ଭାଷାଟାକ ଯଦି ଓଡ଼ିଆରେ ଶୁଣିବେ, କହିବେ କି ଏ ଅଭଦ୍ର ଭାଷା କହୁଛି, ଆଉ ନିହାତି ମାଡ଼ ବି ପକ୍କା ଖାଇବେ। ଆଉ ସେ ଭାଷା ଗୁଡ଼ାକ ମୁଁ କହିବାକୁ ଚାହୁଁନି। ତ ଦେଖନ୍ତୁ, ଆଉ ଯେହେତୁ ଯାଉଛି ମୁଁ ଆଜି ବୁଲିବି କେରଲା ଫାଇନାଲି ଏ ସାଇକେଲରେ। ଆଉ ଦେଖନ୍ତୁ, ଆଜି ପୁରା ବୁଲିବି, ଏନ୍ଜୟ, ଆଜି ଫୁଲ୍ ଏନ୍ଜୟ, କେରଲା ଏନ୍ଜୟ। ସାଇକେଲ ଗୋଟେ ମିଳିଛି। ଆଉ ଆପଣମାନଙ୍କୁ ଗାଡ଼ିରେ ଦୃଶ୍ୟ, ଗାଡ଼ିରେ ବି ଦିନେ ନେଇଥିଲି। ଆଉ ଟାଇମ୍ ତ ମିଳେନି ଭିଡ଼ିଓ ଫିଡ଼ିଓ ପକାଇବା ପାଇଁ, ବହୁତ ମୁସ୍କିଲରେ କାମ, ଇଆଡ଼େ କାମ କରିବାକୁ ପଡ଼ୁଛି, ଏ କାମରେ ନିହାତି ଟିକେ ବ୍ୟସ୍ତ ରହିବାକୁ ପଡ଼ୁଛି। ଆଉ ସେଥିପାଇଁ ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିପାରୁ ନାହିଁ, ଆଉ ଟିକେ ମୁସ୍କିଲ ବର୍ତ୍ତମାନ ରହୁଛି ଟାଇମ୍ଟାକ। ଆଉ ଦେଖନ୍ତୁ, ଏସବୁ ଖାଲି ନଡ଼ିଆ ଗଛ, ଯୁଆଡ଼େ ଦେଖିବ ଏଠି ଅଛି ଖାଲି ନଡ଼ିଆ ଗଛ। ସୁନ୍ଦର ସା ନଜାରା। ଇଏ ଦେଖନ୍ତୁ, ଇଏ ହେ ନଜାରା। ଗଳି କନ୍ଧି ସବୁ ରାସ୍ତା ସବୁ ଏଠି ବି ରହିଛି। ଇଏ ହେଉଛି ଗାଁ ଗହଳି ରାସ୍ତାଟାକ। ଏ ଟର୍ନିଂଟା ଦେଖନ୍ତୁ, ଆଉ ପୁରା ଏମିତି ନଜର ଏଠିକାର ବହୁତ ହି ସୁନ୍ଦର ସେ ନଜର, ବହୁତ ହି ବଢ଼ିଆ। ଇଏ ହେଉଛି କେରଳାର ଗୋଟେ ଜାଗାର ଦୃଶ୍ୟ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଇଏ ବହୁତ ସୁନ୍ଦର। ଆଉ ଇଏ ହେଉଛି ଦେଖନ୍ତୁ କ୍ଷତି। ଏଠି ତ ଧାନ ଚାଷ ହୁଏନି, କିନ୍ତୁ ଧାନ ଚାଷ କରାଯାଏ କେବଳ ଗାଈ କିମ୍ବା ବଳଦ ତାଙ୍କୁ ଖାଇବାକୁ ଦିଆଯାଏ। ଇଏ ସେ ନଜାରା, ସୁନ୍ଦର ସେ ନଜାରା। ଆଉ ଦେଖନ୍ତୁ, ଏଇଟା ସେଇଟା ଘରଟା ଦେଖାଯାଉଛି, ଗୋଟେ ଦେଖାଉଛି ଦୂରିଆରୁ, କିନ୍ତୁ ପାଖରୁ ବହୁତ ସୁନ୍ଦର ଦେଖାଯାଉଛି ଏ ଘରଟା। ଦେଖନ୍ତୁ, ଏଇଟା ପୁରା ଗୋଟେ ପାହାଡ଼ ଉପରେ କ୍ରସ୍ ଅଛି। ଏଇଟା କ୍ରସଟାକୁ ବଇଲେ ହଁ ତାହେଲେ ହଁ। ଦେଖନ୍ତୁ ଏଠି ଛୁଆମାନେ କେମିତି ଖେଳୁଛନ୍ତି। ଏପଟେ ପାଣି ପୁରା ଆସୁଛି ଏଠି। ଆଉ ଦେଖନ୍ତୁ ଏଠି ମଧ୍ୟ ପୁରା ପାଣି ତ୍ରିସଙ୍ଗମ। ଆଉ ଏଠି ଦେଖନ୍ତୁ ଛୁଆମାନେ ମଧ୍ୟ ଖେଳୁଛନ୍ତି ପୁରା। ଇଏ ହେଉଛି ଗୋଟେ ସୁନ୍ଦର ଭାବରେ ଦେଖନ୍ତୁ କେରଳାର ଘର। ଆଉ ଏଠି ସୁନ୍ଦର ଭାବରେ ଛୁଆମାନେ ଖେଳୁଛନ୍ତି କେରଲା। ହଁ, ସଲାମ ଆଲାଇକୁମ। ଏ ଦେଖନ୍ତୁ ରୋନାଲ୍ଡୋ। ଏ ଦେଖନ୍ତୁ କେତେ ସୁନ୍ଦର ଚିତ୍ର। କେରଳରେ ଏଇଭଳିଆ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ ଭିଲେଜ ଲାଇଫଷ୍ଟାଇଲରେ। ଏ ଦେଖନ୍ତୁ, ସେଇଟା ହେଉଛି କମ୍ପାନୀ। ପୁରା ଏମିତି ସବୁ ଘର ଏଠି ସବୁ ଅଛି ଦେଖନ୍ତୁ। ଆଉ ବହୁତ ସୁନ୍ଦର ଭ୍ୟୁଜ୍ ବହୁତ ସୁନ୍ଦର ନଜାରା ରୋଡ଼ଟା। ଆଉ ଦେଖନ୍ତୁ, ସେ ପାହାଡ଼ ଉପରେ ମଧ୍ୟ ବହୁତ ଘର ଅଛି। ଆଉ ସିଆଡ଼େ ଦେଖନ୍ତୁ, ଏସବୁ ଘର, ଏମିତି ସବୁ ଘର କେରଳ। ଆଉ ରୋଡ଼ ଛାଡ଼ିଦେଲି, ଜଙ୍ଗଲ ରାସ୍ତା। ବର୍ତ୍ତମାନ ଦେଖନ୍ତୁ, ଏଟା ଏମିତି ରାସ୍ତା ପଡ଼ିଛି। ଆଉ ମୁଁ ମାର୍କେଟ ଯାଉଛି, ମାର୍କେଟ। ତ ଇଏ ହେଉଛି ଦେଖନ୍ତୁ କେରଳର ସବୁ ଏମିତି ଗାଁ ଗହଳି ଦୃଶ୍ୟ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବି। ହେଉଛି ସୁନ୍ଦର ସା ଘର। ସେପଟେ ବି ଦେଖନ୍ତୁ ଗୋଟେ ଅଛି ଏମିତି। ଦେଖନ୍ତୁ ପୁରା ନଜାର। ଇଏ ହେଉଛି କେରଳର ସୁନ୍ଦର ସୁନ୍ଦର ମାନେ ହେଉଛି ଗାଁ ଗହଳି ଦୃଶ୍ୟ, ବହୁତ ସୁନ୍ଦର। ଇଏ ପୁରା ଦିବାର ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଏ ଦେଖନ୍ତୁ, ଲାଇଟ୍ ସବୁଆଡ଼େ ପୁରା ଲାଗିଛି, ପୁରା ଝାକାସ ହେଇକି ଲାଗିଛି। ଆଉ ଏ ଦେଖନ୍ତୁ ସୁନ୍ଦର ସା ଘର, ଦେଖନ୍ତୁ କେତେ ସୁନ୍ଦର ଭାବେ ବହୁତ ଡିଜାଇନ୍ ହେଇଛି ଘରଟାକୁ। ଆଉ କେରଳାର ହେଉଛି ଏମିତି ସବୁ ନଜାରା। ଆଉ ଦେଖନ୍ତୁ, ହେଉଛି ବହୁତ ହି ସୁନ୍ଦର ନଜାରା। ଆଉ ବହୁତ ହି ଦେଖନ୍ତୁ ଘର କେମିତି ସବୁ ବନିଛି। ଏବେ ଦେଖନ୍ତୁ, ଏଠି କ୍ୟାମେରା ଲାଗିଛି, ସିସି କ୍ୟାମେରା, ବହୁତ ବଡ଼ କ୍ୟାମେରା ଗୋଟେ ଲାଗିଛି। ଇଏ ହେ ନଜାରା ପୁରା ଦେଖନ୍ତୁ। ଆଉ ଦେଖନ୍ତୁ, ପୁରା ସୁନ୍ଦର, ପୁରା ବହୁତ ହି ବଢ଼ିଆ ଲାଗିଛି ଘର। ଆଉ ଦେଖନ୍ତୁ, ସିସି କ୍ୟାମେରା ଲାଗିଛି। ଆଉ ଇଏ ହେଉଛି ନଜାରା, କେରଲା ଭିଲେଜ ଲାଇଫ୍ ଷ୍ଟାଇଲ୍। ତ ହେଉଛି କେରଳଟା ହେଉଛି ଗୋଟେ ବହୁତ ସୁନ୍ଦର ଜାଗା। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ଜାଗା ବି ଅଛି ବୁଲିବା ପାଇଁ। କେରଳକୁ କହନ୍ତି ଗଡ଼୍ ୱିନ୍ସ ବୋଲି। ତ ଫାଇନାଲି ଆଉ ଆଜି ଗୋଟେ ଟାଇମ୍ ମିଳିଛି, ତ ସେଥିପାଇଁ ମୋତେ ଗୋଟେ ମୌକା ମିଳିଛି ଆଜି ଟିକେ ଏଇ ଗାଁ ଗହଳି ଦୃଶ୍ୟ ଦେଖିବା ପାଇଁ ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଠି ସବୁ ଗଛ ନଡ଼ିଆ ସବୁ ଅଛି। ଆଉ ଦେଖନ୍ତୁ, ଇଏ ପୁରା ହେଉଛି କେରଳରେ ହେଉଛି ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ପରିଚ୍ଛନ୍ନ। ଆଉ ଏଠି ହୋଟେଲଟା ଅଛି, ତ ଖାଇକିନା ଲୋକମାନେ ମଧ୍ୟ ବାହାରିଲେନି। ଆଉ ମୁଁ କାହିଁ ସେ ଗାଁ ଭିତରକୁ ପଶିଥିଲି, ଆଉ ବର୍ତ୍ତମାନ ଯାଉଛି। ଦେଖନ୍ତୁ ପୁରା ନଜାର ଭିଉ, ଇଏ ହେଉଛି ଗାଁ ଗହଳିର ଦୃଶ୍ୟ। ଏ ଦେଖନ୍ତୁ, ଛୋଟ ଗାଡ଼ି ଫାଡ଼ି ଅଛି। ଇଏ ହେଉଛି କେରଳର ସୁନ୍ଦର ସୁନ୍ଦର ମାନେ ହେଉଛି ଗାଁ ଗହଳି ଦୃଶ୍ୟ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏମିତି ସବୁଆଡ଼େ ଦେଖିବ ଗେଟ୍, ବହୁତ ସୁନ୍ଦର ସୁନ୍ଦର ଗେଟ୍ ଅଛି। ଆଉ ଦେଖନ୍ତୁ, ଏପଟେ ଭଲ ଚାଲିଛି। ଦେଖନ୍ତୁ, ଇଏ ହେ ନଜାରା। ଆଉ ଦେଖନ୍ତୁ, ଏଠି ଛୁଆ ଦୁଇଟା ବି ଅଛନ୍ତି। ଏଠିକାର ଏମିତି ସୁନ୍ଦର ସୁନ୍ଦର, ବହୁତ ହି ବଢ଼ିଆ, ବହୁତ ସୁନ୍ଦର ଭ୍ୟୁଜ୍। ଦେଖନ୍ତୁ, ଏଠି ସବୁ ଡ୍ରେନ୍ ବି ହେଇଛି ସାଇଡ଼୍ରେ। କିନ୍ତୁ ଗେଟ୍ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସୁନ୍ଦର ସା ନଜର, ଭ୍ୟୁଜ୍ ବହୁତ ହି ସୁନ୍ଦର ଇଏ ହେଉଛି। ଆଉ ଏଇଟା ମୋତେ ଉଠାଣିଟା ପଡ଼ିଲା, ସେଥିପାଇଁ ଚାଲି ଚାଲି ମୁଁ ଯାଉଛି। ଆଉ ଦେଖନ୍ତୁ କେମିତି ସଟର ପଡ଼ିଛି, ବହୁତ ବଡ଼ ଗେଟ୍। ଏପଟେ ଡାଉନଟା ଅଛି ଏପଟେ। ଦେଖନ୍ତୁ ନଜର ଏମିତି ପୁରା। ଆଉ ବର୍ତ୍ତମାନ ବୁଲି ବୁଲି କ୍ଳାନ୍ତ ହେଇଗଲି, ଆଉ ବର୍ତ୍ତମାନ ଚାଲିଲି। ଦେଖନ୍ତୁ, ନାଳେ ନାଳେ ଗୋଟେ ସ୍କୁଟି ଠିଆ ହେଇଛି, ଆଉ ନାଳ ସାଇଡ଼୍ରେ ସାଇଡ଼୍ରେ ମୁଁ ଯାଉଛି। ଆଉ ଏଠିକାର ସୁନ୍ଦର ଭ୍ୟୁଜ୍ ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଦେଖନ୍ତୁ, ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ ମୁଁ ସାଇକେଲରେ ଚାଲୁଛି, ତ ଆଜି ସାଇକେଲ ଟ୍ରାଭେଲିଂ ଗାଁ ଗହଳିରେ ଆଜି ମୁଁ ସାଇକେଲ ଟ୍ରାଭେଲିଂ କରିନା ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି। ଆଉ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରିବେ, ସେୟାର କରିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଏଠିକାର ଚାଷବାସ ସବୁ ଏଠି ଏତେ ହେଉନି ଯାହା ଲାଗୁଛି। ଦେଖନ୍ତୁ, ଏଠି ଗୋଟେ ଗାଈଟେ ଚରୁଛି। ଏଠି ହେଉଛି ଧାନ କ୍ଷେତ। ଦେଖନ୍ତୁ, ସେପଟେ ବି ଘର ଅଛି। ଆଉ ଇଏ ହେଉଛି ଦେଖନ୍ତୁ ନଜାରା।
ଆଉ ଭ୍ୟୁଜ୍ ବହୁତ ହି ସୁନ୍ଦର। ଆଉ ଦେଖନ୍ତୁ, ସିଆଡ଼େ ଜଣେ ମାଛ ଧରାଳି ବୋଧେ ଆସନ୍ତି। ଦେଖନ୍ତୁ, ଏ ଯେଉଁ ସୁନ୍ଦର ଭ୍ୟୁଜ୍, ବହୁତ ବଢ଼ିଆ। ଇଏ ହେଉଛି କେରଲା। ମାଛ ଧରାଳି ମାନେ ମାଛ ବି ଧରୁଛନ୍ତି ଇଆଡ଼େ ସାଇଡ଼୍ରେ। ଆଉ ଇଏ ହେଉଛି ଦେଖନ୍ତୁ, ବହୁତ ହି ନଜାରା, ବହୁତ ବଢ଼ିଆ ଦେଖାଯାଉଛି। ଇଏ ଦେଖନ୍ତୁ କେମିତି ଘର। ଇଏ ହେଉଛି ସୁନ୍ଦର ସା ଘର। ସେପଟେ ବି ଦେଖନ୍ତୁ ଗୋଟେ ଅଛି ଏମିତି। ଆଉ ଏଠି ନଡ଼ିଆ ଫଡ଼ିଆ ସବୁ ଛଡ଼ା ଛଡ଼ି ଯାଏ। ଆଉ ସେଇଟା ଗୋଟେ ଅଛି ଘର, ସେଠି ବି ଗାଡ଼ି ଫାଡ଼ି ଠିଆ ହୁଏ। ଆଉ ଚାଲନ୍ତୁ ଯିବାକୁ। ଫାଇନାଲି ସାଇକେଲ ଟ୍ରାଭେଲିଂ ମୋର ହେଇଗଲା। ଆଉ ମୁଁ ଚାଲିଲି। ଆଉ ଦେଖନ୍ତୁ ଭିଉଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଭାଇର ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଦେଖନ୍ତୁ, ଆଜି ବୁଲି ବୁଲି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇଛି। ଇଏ ନଜାରା। ଫାଇନାଲି मैं ରୁମ୍ ପହଞ୍ଚିଗଲି। ଆଜି ସାଇକେଲ ନାହିଁ, ଆଜି ମୋର ଗାଡ଼ି ଏଠି ଠିଆ ହେଇଛି। ଗାଡ଼ି ଡ୍ୟୁଟି ନାହିଁ, ଆଜି ଛୁଟି। ଆଉ ଦେଖନ୍ତୁ, ମାଇ ଗଡ୍, ପହଞ୍ଚିଗଲି। ଇଏ ହେଉଛି ଟେକ୍ନୋଲୋଜି। ଆଉ ଇଏ ହେଉଛି ଆଣିଛି ରସୁଣ, ପିଆଜ ଆଉ ଧନିଆ ପତ୍ର। ଆଉ ଇଏ ହେଉଛି ଷ୍ଟାଣ୍ଡଟା ତାର ଖରାପ ହେଇଯାଇଛି। ଯେ ଷ୍ଟାଣ୍ଡଟା କ'ଣ ତାର ଖରାପ ହେଇଯାଇଛି। ଆଉ ଦେଖନ୍ତୁ, ଏଇଥିରେ ହେଉଛି ଏହାକୁ ଟେଙ୍ଗେଇକିନା, ମାନେ ଠିଆ କିନା ରଖେ ଏହାକୁ। ଫାଇନାଲ୍ ତ ପହଞ୍ଚିଗଲି। ଆଉ ଚାଲନ୍ତୁ। ମାଇ ଗଡ୍,